ପ୍ରାୟତଃ ଘରେ ଶାଶୁ ବୋହୂ ଭିତରେ ଭାରି କଳି। ଯେମିତି ଅହି ନକୁଳ ସମ୍ପର୍କ, ଅହି ନକୁଳ ମାନେ ଅହି ହେଲା ସର୍ପ, ନକୁଳ ହେଲା ନେଉଳ। ନେଉଳ ଆଉ ସାପର ଯେମିତି ଶତ୍ରୁତା, ଅନୁମାନ କରୁଛୁ ପ୍ରାୟ ଘରେ କିଏ କିଏ ଭଲ ଘର ଥିବ ବି ପବିତ୍ର ହେଇଥିବ, କିନ୍ତୁ ପ୍ରାୟ ଶାଶୁ ବୋହୂ ଭିତରେ କଳି। ଶାଶୁ କହୁଛି ବୋହୂ ମୋ କଥା ମାନୁନି, ଆଉ ବୋହୂ କହୁଛି ଶାଶୁ ମୋ କାମ ଶାଶୁ ମନକୁ ପାଉନି। କିନ୍ତୁ ଏଇଟା ତ ସତ କଥା, ଦି ହାତ ନହେଲେ ତାଳିଟା ବାଜିବନି। ତ ଆମମାନଙ୍କର କୋଉଠି ନା କୋଉଠି ତ୍ରୁଟି ରହୁଛି। ତ ଯେତକ ଶାଶୁ ଅଛନ୍ତି ଅଥବା ବୋହୂ ଅଛନ୍ତି, ତମେ କହ ଶାଶୁ ବୋହୂ ବ୍ୟତୀତ ଆହୁରି ବି ତ ଥିବେ। ଆରେ ସେମାନେ ଶାଶୁ ହେବେ ନହେଲେ ବୋହୂ ହେବେ, କିଛି ନା କିଛି ତ ହେବେ ନା। ତ ସେମାନଙ୍କୁ ଗୋଟେ ଭିକ୍ଷା ମାଗୁଛି, ଆଉ ଭାଇମାନଙ୍କୁ ବି ମାଗିବି, ତମେ ବି ଖାଲି ଯିବିନି, ତମକୁ ଖାଲି ଛାଡ଼ିବିନି। ଥରକର କଥା କ'ଣ ହେଇଛି, ଜଣେ ସାଧୁ ଥିଲେ। ତ ସାଧୁ ଗାଁ ଗାଁକୁ ଯାଇକି ସତ୍ସଙ୍ଗ ଶୁଣାନ୍ତି। ସତ୍ସଙ୍ଗ ଶୁଣେଇବା ଭିତରେ ତାଙ୍କର ଆଶ୍ରମ ଯୋଉଠି ଥିଲା, ସେଇ ଆଶ୍ରମ ପାଖରେ ଜଣେ ଭକ୍ତ ଥିଲେ। ତାଙ୍କର ଗୋଟେ କୁନି ଝିଅଟି, ଏଇ ପିଲାଙ୍କ ଭଳିଆ ହବ, ସିଏ ସବୁଦିନ ସାଧୁଙ୍କ ପାଖକୁ ଯାଏ। ସାଧୁଙ୍କର ତ ସମସ୍ତଙ୍କ ପ୍ରତି ସ୍ନେହ ଭାବ, ଛୋଟ ଝିଅଟିଏ, ତାକୁ ଦେଖିକି ତାକୁ ଭଲ ସତ୍ସଙ୍ଗ ଶୁଣାନ୍ତି, ସ୍ନେହରେ ଆଦରରେ ତାକୁ ରଖନ୍ତି ଝିଅ ଭଳି। ଧୀରେ ଧୀରେ ଝିଅଟି ବଡ଼ ହେଇଛି। ବଡ଼ ହେଲା ପରେ ପାଖ ଗାଁରେ ତାକୁ ତାର ବିବାହ ହେଇଛି। ତ ସେଠି ଯିଏ ଶାଶୁ ଥିଲା, ତା ନାଁ କାହିଁକି ଶାଶୁ ହେଇଛି ଜାଣିଛ ନା? ଯିଏ ବୋହୂକୁ କ୍ଷଣ ହେଲେ ଶ୍ୱାସ ନେବାକୁ ଦିଏ ନାହିଁ, ସେ ହଉଛି ଶାଶୁ। ବୋହୂକୁ ବସେଇ ଦବନି। ତ ଝିଅଟି ଭାରି ଶାନ୍ତଶିଷ୍ଟ ଥିଲା, ବହୁତ ଭଲ ପ୍ରକୃତିର ଝିଅ ଥିଲା। ସ୍ୱାମୀଙ୍କର ସେବା କରେ, ଶ୍ୱଶୁରଙ୍କର ସେବା କରେ, ଶାଶୁଙ୍କର ସେବା କରେ, କିନ୍ତୁ ଯାହା କଲେ ବି ଶାଶୁ ମନକୁ ପାଏନି। ସଦାବେଳେ ଶାଶୁ କଳି କରେ, କେତେବେଳେ କେତେବେଳେ ବେଶୀ କହିଲେ କ'ଣ କରିବ? ଚନ୍ଦନ କାଠକୁ ତମେ ଯଦି ଘଷିବ, କେତେବେଳେ କେତେବେଳେ ନିଆଁ ବି ସେଥିରୁ ହେଇଯିବ। ତେଣୁ କେତେବେଳେ କେତେବେଳେ ବହୁ ଜବାବ ବି ଦେଇଦିଏ। ତ ଦିନକର କଥା, ଯୋଉଠି ଝିଅଟି ବାହା ହେଇଥିଲା ସେଇ ଗାଁକୁ ଯାଇଥିଲେ ସାଧୁ। ଯେମିତି ତମେ ମାନେ ସବୁ ଆସିକି ବସିଛ, ସେମିତି ସବୁ ଲୋକମାନେ ଆସିକି ବସିଥାନ୍ତି। ସାଧୁ ତାଙ୍କର ସତ୍ସଙ୍ଗ ଶୁଣେଇଲେ। ସେଇ ମା ଜଣକ ମଝିରୁ ଠିଆ ହେଲେ, କହିଲେ ମା ଶୁଣ ଶୁଣ, ସତ୍ସଙ୍ଗ ପରେ ଶୁଣେଇବ, ମୋ ଅଭିଯୋଗ କଥାଟା ଆଗ ଶୁଣ। ସାଧୁ କହିଲେ ମା ତମର କ'ଣ ଅଭିଯୋଗ? କହିଲେ ଏଇ ଯୋଉ ତମର ଭକତ ନୁହଁ କି, ଏ ମୋ ବୋହୂ ଯିଏ ହେଇଛି ତା ଝିଅ ସିଏ, ତମେ ତାକୁ କେତେ ସ୍ନେହରେ ପାଳୁଥିଲ, ତମର ସେ ଝିଅ ଭଳି ଥିଲା, ତମର ସତ୍ସଙ୍ଗ କରୁଥିଲା, ଆଉ ଗୀତା ପଢୁଛି, ଭାଗବତ ପଢୁଛି, କିନ୍ତୁ ସଦାବେଳେ ମୋ ସାଥିରେ କଳି କରୁଛି ବୋହୂ ମୋର। ଆଉ ବୋହୂଟି ଯେତେବେଳେ ନିଜ ଗୁରୁଙ୍କ ଆଗରେ ଶାଶୁ ଅଭିଯୋଗ କରୁଥିବାର ଶୁଣିଲା, କାନ୍ଦି ପକେଇଲା। କହିଲା ମହାରାଜ, ମୁଁ ଯେତେ ସେବା କଲେ ବି, ଯେତେ ଭଲ କରିବାକୁ ଚାହିଁଲେ ବି ମୋର କୋଉ କାମ କୋଉ କଥା ଶାଶୁ ମନକୁ ପାଉନି। ମୁଁ କଳି କରୁନି ମହାରାଜ, ଶାଶୁ ମୋ ସାଥିରେ ସଦାବେଳେ ଝଗଡ଼ା କରୁଛି। ବୋହୂ କହୁଛି ମୁଁ କଳି କରୁନି, ଶାଶୁ ଝଗଡ଼ା କରୁଛି, ଆଉ ଶାଶୁ କହୁଛି ବୋହୂ ମୋ ସାଥିରେ କଳି କରୁଛି। ସାଧୁ କହିଲେ ଆଚ୍ଛା ଆଚ୍ଛା, ତମ କଳି ଦିନକରେ ତୁଟେଇ ଦେବା, ଚିନ୍ତା କରନି। କେମିତି ମହାରାଜ? କହିଲେ ଦେଖ, ମୁଁ ଗୋଟେ ଡଉରିଆ ତମକୁ ଦେଇଦଉଛି। ଝିଅକୁ କହିଲେ ମାରେ, ମୁଁ ତ ହାତରେ ଗୋଟେ ଡଉରିଆ ତିଆରି କରିକି ବାନ୍ଧିଦେବି, ଆଉ ସେଇ ଡେଉରିଆର ଏତେ ପ୍ରଭାବ ହବ ତମ ଘରୁ ସବୁଦିନ ପାଇଁ କଳି ଚାଲିଯିବ। ଝିଅଟି ଭାରି ଖୁସି ହେଲା, କହିଲା କି ମହାରାଜ ଆପଣଙ୍କର ଦୟା ହେଲେ ଭଲ। ତ ସେ ସାଧୁ ଗୋଟେ ମନ୍ତ୍ର ଲେଖିଲେ, ସେଇ ଗୋଟେ କାଗଜ ମଗେଇକି ଗୋଟେ ମନ୍ତ୍ର ଲେଖିଲେ, ସେଥିରେ କାହାକୁ ଦେଖେଇଲେନି, ସେଇ ମନ୍ତ୍ରଟାକୁ କାଗଜ ଟିକେ ମୋଡ଼ିକି ଗୋଟେ ଡେଉରିଆ ମଗେଇଲେ, ସେଇ ଭିତରେ ଭରିକି ଜଉରେ ତାକୁ ମୁଦ କରିଦେଲେ, ଆଉ ଝିଅଟିକି ଦେଲେ, ମା ଏଇ ଡେଉଁରିଆଟା ନେଇଯା, ହାତରେ ବାନ୍ଧିବୁ, କିନ୍ତୁ ଡେଉଁରିଆ ବାନ୍ଧିବା ସାଥିରେ ତତେ ଦିଟା ନିୟମ ପାଳନ କରିବାକୁ ପଡ଼ିବ। ଝିଅ କହିଲା, ମହାରାଜ, କ'ଣ ନିୟମ କରିବି? କହିଲେ, ଦେଖ, ଦିଟା ନିୟମ ହେଲା କି ପ୍ରଥମତଃ ତୁ ଶାଶୁ ଆଗରେ ଜବାବ ଦବୁନି, ଆଉ ଯାହା କହିବେ ଶାଶୁ ଯାହା କହିବେ ତାଙ୍କ କାମ କରିଦବୁ, ଆଉ ବର୍ଷେ ପର୍ଯ୍ୟନ୍ତ ଏଇ ନିୟମଟା ପାଳନ କରିବାକୁ ପଡ଼ିବ ତତେ। ଯଦି ବର୍ଷେ ତୁ ନିୟମ ପାଳନ କରିଦେଲୁ, ତେବେ ଡେଉଁରିଆର ପ୍ରଭାବ ଦେଖିବୁ କେତେ ପ୍ରଭାବଶାଳୀ ଡେଉଁରିଆ। ଝିଅଟି ଶ୍ରଦ୍ଧାର ସହିତ ବାନ୍ଧିଲା। ସାଧୁ କହିଲେ କି ଦେଖ ମା, ଯଦି ବର୍ଷକ ଭିତରେ ତୋର ନିୟମ କେତେବେଳେ ଖଣ୍ଡନ ହେଇଗଲା, ମାନେ 4-5 ମାସ ହେଇଛି କି 2 ମାସ ହେଇଛି, ଯଦି ଏଇ ଦିଟା ନିୟମ ନ ପାଳି ପାରିଲୁ, ଯୋଉଦିନ ତୋର ନିୟମ ଭଙ୍ଗ ହେଇଯିବ ସେଇଦିନ ଠାରୁ ପୁଣି ବର୍ଷେ ଧରାଯିବ। ଝିଅ କହିଲା ଠିକ ଅଛି। କଥା ସରିଲା, ହରିନାମ ହେଲା, ତାପରେ ପଙ୍ଗତ ହେଲା, ସାଧୁ ଚାଲିଗଲେ। ସେଇଦିନଠୁ ସାଧୁଙ୍କର କଥାକୁ ଝିଅ ମାନିଲା। ଡେଉଁରିଆ ତ ପିନ୍ଧିଛି, ମନ୍ତ୍ର ପିନ୍ଧିଛି। ଶାଶୁ ମା କହିଲା କ୍ଷଣି, ହଁ ମା କହ, ସାଙ୍ଗେ ସାଙ୍ଗେ କାମ କରିଦିଏ। ଆଉ ଶାଶୁ ମା ଯଦି କଳି କରିବାକୁ ଚାହେଁ ବି, ଇଏ ମୁହଁରେ ତ ଜବାବ ଦେବନି, ଆଉ କେତେ ସମୟ କଳି କରିବ ଶାଶୁ ମା? କହି କହି ଥକିବ, ଚୁପ ରହିବ। ଏମିତି ପାଖାପାଖି 1.5 ମାସ ପର୍ଯ୍ୟନ୍ତ ତାର ନିୟମଟା ବଢିଆ ଚାଲିଲା। କିନ୍ତୁ ବେଶୀ କହିଲା ଶାଶୁ ମା, କହିଲା ପରେ ଦିନେ 1.5 ମାସ ପରେ ଦିନେ ତା ମୁହଁରେ ସେ ଜବାବ ଦେଇଦେଲା ଝିଅ। ସେଇଦିନ ଝିଅଟା ଉପବାସ କଲା, କହିଲା କି ସାଧୁ ମୋତେ କହିଥିଲେ ଆଉ ମୁଁ ଜବାବ ଦେଇଦେଲି, ଆଜିକ ମୁଁ ଭୋଜନ କରିବିନି। ସେଇଦିନଠୁ ପୁଣି ସେ ଗଣିଲା ବର୍ଷେ। ଏମିତି ପାଖାପାଖି ଥରେ ଦିଥର ନିୟମରେ ବିଘ୍ନ ହେଲା। ତାପରେ ବର୍ଷେ ସମୟ ପୂର୍ଣ୍ଣ ହେଇଗଲା, ଘରେ ଏକଦମ କଳି ଶାନ୍ତ, କଳି ଆଉ କାହିଁକି ହବ? ତ ବର୍ଷକ 1.5 ବର୍ଷ ପରେ ପୁଣି ସେ ଗାଁକୁ ପୁଣି ସାଧୁ ଆସିଲେ। ଶାଶୁ ଯାଇକି ଲମ୍ବ ହେଇକି ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା, କହିଲା ମହାରାଜ କି ଡେଉଁରିଆ ଆପଣ ଦେଲେ, ଅଦ୍ଭୁତ ଡେଉଁରିଆ। ଯୋଉ ଦିନଠୁ ଆପଣ ଡେଉଁରିଆ ଦେଲେ ଏମିତି କାମ କଲା ଡେଉଁରିଆ, ଆମ ଘରେ ସେଦିନ କଳି ବନ୍ଦ ସେଇଦିନ ଠାରୁ। ସାଧୁ କହିଲେ ଠିକ ଅଛି, ତମ ଘରେ ଆଜି ପଙ୍ଗତ ପ୍ରସାଦ ହବ, ଠାକୁର ଯିବେ, ଭୋଗ ଲାଗିବ, ତମ ଘରେ ଆଜି ଟିକେ କୀର୍ତ୍ତନ ହବ। ସବୁ ଲୋକମାନେ ଆସିଥାନ୍ତି, ପୂର୍ବଥର ଯେଉଁମାନେ ଆସିଥିଲେ ସମସ୍ତେ ସତ୍ସଙ୍ଗରେ ବସିଛନ୍ତି। ସତ୍ସଙ୍ଗ ହେଲା ପରେ ସାଧୁ କହିଲେ ମାରେ ସେଇ ଡେଉଁରିଆଟା ଆଣିଲୁ। ଝିଅ ତା ହାତରୁ ଖୋଲିକି ଦେଇଦେଲା। ସନ୍ଥ ଜଣଙ୍କ ତାର ଦିଅରକୁ ଡାକିଲେ, କହିଲେ ତୁ ଆସିଲୁ ପଢ, ଏଇ ଡେଉଁରିଆରେ କ'ଣ ମନ୍ତ୍ର ଲେଖା ହେଇଛି ପଢିଲୁ। ସେ ଡେଉଁରିଆରେ ମନ୍ତ୍ର ଲେଖା ହେଇଥିଲା, ଶାଶୁ ବୋହୂ ସୁଖରେ ରହିଲେ ବାବାଜୀର କ'ଣ ଯାଇଛି, ଆଉ ଶାଶୁ ବୋହୂ କଳି ଲାଗିକି ନୀତି ମୁଣ୍ଡ ଫୋଟାଫୋଟି ହେଲେ ବାବାଜୀର କ'ଣ ଯାଇଛି। ମନ୍ତ୍ର ଏତିକି ଲେଖା ହେଇଥିଲା, ଶାଶୁ ବୋହୂ ଯଦି ମେଳ ହେଇକି ରହନ୍ତି, ସୁଖୀ ହେଇକି ରହନ୍ତି, ତେବେ ବାବାଜୀର କ'ଣ ଯାଇଛି, ଆଉ ଯୋଉ ଶାଶୁ ବୋହୂ ନୀତି କଳି ଲାଗନ୍ତି ବାବାଜୀର କ'ଣ ଯାଇଛି। ସମସ୍ତେ କହିଲେ କି ମହାରାଜ ଇଏ କ'ଣ ମନ୍ତ୍ର କି, ଡେଉଁରିଆର କେମିତି ଏତେ ପ୍ରଭାବ ହେଲା? ସନ୍ଥ କହିଲେ କି ଦେଖ, ମନ୍ତ୍ରର ତ ପ୍ରଭାବ ଅଛି, କିନ୍ତୁ ମୁଁ ତମକୁ ଯୋଉ ଦିଟା ନିୟମ ଦେଇଥିଲି ସବୁ ପ୍ରଭାବ ତାର ହେଲା। ନିୟମ ଦେଇଥିଲି ଶାଶୁ ଆଗରେ ଜବାବ ଦବନି, ଦ୍ୱିତୀୟ କଥା ଯାହା କହିବ କରିଦବ, ତ ଘରେ ଆଉ ଝଗଡ଼ା କାହିଁକି ହବ? ଶାଶୁମାନେ ଇଏ ତ ହେଲା ବୋହୂ ପାଇଁ, ତମେ କହିବ ସବୁ ବୋହୂ ଆମ କଥା କରନ୍ତୁ, ମହାରାଜଜୀ କହିଥିଲେ ବୋହୂମାନଙ୍କ ପାଇଁ, କିନ୍ତୁ ଶାଶୁମାନଙ୍କ ପାଇଁ ଗୋଟେ କଥା କହୁଛି। ମା ମାନେ ତମେ ବୟସ୍କା, ବୟୋବୃଦ୍ଧ ହେଇଗଲଣି, ତମେ ବୋହୂଟିଏ ପରଘରର ଝିଅ, ସିଏ ଆସିଲେ ତାକୁ ସ୍ନେହରେ ପାଳିବ, କେତେବେଳେ କହିବନି କି ତା ବାପା ମାକୁ ଖୁଣ୍ଟା ଦବନି। କ'ଣ ଦେଇଛି? କିଛି ଦେଇନି, ଯୌତୁକ କିଛି ଦେଇନି, ମିଠେଇ 2 କିଲୋ ଦେଇଛି, ଆମେ କାହାକୁ କାହାକୁ ବାଣ୍ଟିବୁ? ଭଲ ଶାଶୁ ତମେ ଯଦି ହେବାକୁ ଚାହୁଁଛ, ଯଦି ବୋହୂର ବାପ ଘରୁ କମ ମିଠେଇ ଆସିଛି, ତମେ ବଜାରରୁ କିଣି ଆଣ 5-10 କିଲୋ ମିଠେଇ, ଆହୁରି ଅଧିକ ତମ ଆଡ଼ୁ ପଇସା ଲଗେଇକି, ଆଉ ସେଇ ମିଠେଇ ଦିଗ ରଖିକି ସାଇ ପଡ଼ିଶାରେ ବାଣ୍ଟିକି କହ, ମୋ ବୋହୂର ବାପ ଘରୁ ମିଠେଇ କେତେ ଆସିଛି ଦେଖ। ତମେ କହିବ କି ମହାରାଜ, କହିବାରେ କ'ଣ ଅଛି, ବାବାଜୀ ଲୋକ, ତମେ କହିଦେଇକି ପଳେଇଲ, ପଇସା ତ ଆମ ପକେଟରୁ ଖର୍ଚ୍ଚ ହବ ନା। ମୁଁ କହୁଛି ମା ମାନେ ପକେଟରୁ କେତେ ହଜାର 2000 ଖର୍ଚ୍ଚ ହେଇଯିବ, କିନ୍ତୁ ଜାଣ ଯେ ସେଇ ବୋହୂ ସବୁଦିନ ପାଇଁ ତମର ସେବିକା ହେଇକି ରହିବ। ବୋହୂର ଭିତରେ ହୃଦୟରେ ପ୍ରଭାବ ପଡ଼ିବ କି ମୋ ଶାଶୁମା କେତେ ଭଲ, ମୋ ବାପ ଘରେ ସମ୍ବଳ ନଥିଲା, ତେଣୁ ମୋ ଶାଶୁ କେତେ ଭଲ ଯେ ନିଜେ ମିଠେଇ କିଣିକି ସମସ୍ତଙ୍କୁ ବାଣ୍ଟିକି ମୋ ବାପା ମାଙ୍କର ପ୍ରଶଂସା କଲେ। କିନ୍ତୁ ଶାଶୁମାନେ ଆସିଲା ମାନେ ଖୁଣ୍ଟା ଦଉଛନ୍ତି, କ'ଣ ଦେଇଛି ତୋ ମା? କିଛି ଦେଇନି। ମା, ତମେ ମାନେ ଭାବ କି ଯିଏ ତମ ଘରର ଆଜି ବୋହୂ ହେଇଛି, ଯାହାକୁ ତମେ ଖୁଣ୍ଟା ଦଉଛ, ଦିନେ ସିଏ ଶାଶୁ ହେଇଯିବ ଆଉ ତମେ ଶଯ୍ୟାଶାୟୀ ହେଇଯିବ। ସେଇ ସମୟରେ ସିଏ ତମ ଚୁଟି ଧରି କହିବ, ବୁଢ଼ୀ କ'ଣ କହୁଥିଲୁ? କହିବ କି ନ କହିବ? ତେଣୁ ତମେ ଯେମିତି ନିଜ ଝିଅକୁ ଭଲ ପାଉଛ, ସେମିତି ଶାଶୁ ମା ତମେ ବୋହୂକୁ ଭଲ ପାଅ। ଆଉ ବୋହୂମାନଙ୍କର କାମ ହେଉଛି ଶାଶୁ ଶ୍ୱଶୁରଙ୍କର ସେବା କରିବା।